ଡାକ୍ତରଖାନାର ଉତ୍ତେଜନା, ରୋଗୀସେବା ବିପର୍ଯ୍ୟସ୍ତ ଏବଂ ଡାକ୍ତର ଅଭାବକୁ ନେଇ ତାତିଛନ୍ତି ଲୋକେ। ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ରହିବା ସହିତ ଏସଡିଏମଓଙ୍କୁ ତାଲା ପକାଇ ଦେଇଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳାର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏ ଡାକ୍ତରଖାନାରେ କୌଣସି ଡାକ୍ତର ନିର୍ଦ୍ଧାରିତ ସମୟରେ ଆସୁନାହାନ୍ତି, ଯାହାଦ୍ୱାରା ରୋଗୀମାନେ ଉତ୍ତମ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଆଜି ଜଣେ ଗୁରୁତର ରୋଗୀ ଚିକିତ୍ସା ହୋଇନପାରିବାରୁ ଗ୍ରାମବାସୀମାନେ ମେଡିକାଲ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ନିୟମିତ ଡାକ୍ତର ନିଯୁକ୍ତି ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଗ୍ରାମବାସୀ କହିଛନ୍ତି। ଘଟଣାର ସମାଧାନ ପାଇଁ ଆସିଥିବା ମେଡିକାଲ ଇନଚାର୍ଜକୁ ଗ୍ରାମବାସୀମାନେ ଅଟକ ରଖିଥିଲେ। କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀ ଶିବାନନ୍ଦ ମହାନ୍ତି ବୁଝାସୁଝା କରିବା ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ମଧ୍ୟ ଅଫିସ ରୁମ୍ରେ ତାଲା ପକାଇ ଦେଇଛନ୍ତି। ଡାକ୍ତରଖାନା ପରିସରରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, କ'ଣ ରହିଥିଲା ପୁରା ଘଟଣା? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା, ଉଦଳାର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା ଲାଗି ରହିଛି। ଡାକ୍ତର ସ୍ୱାସ୍ଥ୍ୟ ସେବା ସମସ୍ୟାକୁ ନେଇ ଲୋକେ ତାତିଛନ୍ତି। ଏସଡିଏମ୍ଓ ଶିବାନନ୍ଦ ମହାନ୍ତିଙ୍କୁ ଡାକ୍ତରଖାନାରେ ତାଲା ପକାଇ ଦେଇଛନ୍ତି ଲୋକେ। ଆପଣ ଦେଖିପାରୁଛନ୍ତି ତାର ଫର୍ଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ପୋଲିସ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ତଥାପି ଲୋକେ କିନ୍ତୁ ବୁଝିବାକୁ ନାରାଜ। ବାରମ୍ବାର ଏଭଳି ଘଟଣା ସେଠି ଘଟୁଛି। ଶ୍ରୀକାନ୍ତ ନାୟକ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀକାନ୍ତ, କ'ଣ ରହିଥିଲା ପୁରା ଘଟଣା?
ନିଶ୍ଚିନ୍ତ ଭାବେ ସୂର୍ଯ୍ୟ, ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ କହିପାରିବା ଗୋଟେ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର ଆମେ କହିପାରିବା ଏଇଥିପାଇଁ, କାହିଁକି ନା ଯୋଉ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏହା ଉପରେ ପାଖାପାଖି 5ରୁ 6 ଗୋଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। କିନ୍ତୁ ଯେଉଁଭଳି ଭାବେ ଏଠାରେ ଡାକ୍ତର ପଦବୀ ରହିଛି, ସେଇ ଅନୁପାତରେ ଡାକ୍ତର ନାହାନ୍ତି। ଯାହାଫଳରେ ଆଜି ଜଣେ ବ୍ୟକ୍ତି ଯେତେବେଳେ ତାଙ୍କ ମହିଳା ସଂଜ୍ଞାହୀନ ହୋଇପଡ଼ିଲେ, ତାଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ଆଣିଲେ, ଡାକ୍ତରମାନେ ତାଙ୍କୁ ଚିକିତ୍ସା କଲେ ନାହିଁ, ଯାହାଫଳରେ ଉତ୍ତେଜନା ଆରମ୍ଭ ହେଲା ଏବଂ ସ୍ଥାନୀୟ ଲୋକେ ପ୍ରଥମେ ଡାକ୍ତରଖାନାକୁ ଘେରିବା ସହିତ ଉତ୍ତ୍ୟକ୍ତ ଲୋକେ ପ୍ରଥମେ ଯେ ଇନଚାର୍ଜ ଥିଲେ ତାଙ୍କୁ ଘେରିଥିଲେ ଏବଂ ଅଟକ ରଖିଥିଲେ କିଛି ସମୟ ପାଇଁ। ଏବଂ ଘଟଣାର ସମାଧାନ କରିବା ପାଇଁ ଏସଡିଏମଓ ଶିବାନନ୍ଦ ମହାନ୍ତି ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ଉତ୍ତ୍ୟକ୍ତ ଲୋକେ ତାକୁ ମଧ୍ୟ ଡାକ୍ତରଖାନା ଭିତରେ ପୁରେଇ ଦେଇ ତାଙ୍କୁ ଗେଟରେ ତାଲା ମାରି ଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ଯଦି ଦେଖିବା 3 ଘଣ୍ଟା ହେବ ଏସଡିଏମଓ ରହିଛନ୍ତି, ବର୍ତ୍ତମାନ ତାଲା ବନ୍ଦ ହୋଇ ରହିଛନ୍ତି ଡାକ୍ତରଖାନା ଭିତରେ ଏବଂ ଡାକ୍ତରଖାନା ପରିସରରେ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ଯାହା
ଶ୍ରୀକାନ୍ତ, ଲୋକଙ୍କ ଦାବି କଣ, ପ୍ରମୁଖ ଦାବି କଣ?
ଲୋକଙ୍କର ପ୍ରମୁଖ ଦାବି ସୂର୍ଯ୍ୟ ଦେଖନ୍ତୁ ଯେ ଏଇ ଡାକ୍ତରଖାନାରେ ପ୍ରତ୍ୟେକ ଦିନ ଡାକ୍ତର ଆସନ୍ତୁ ଏବଂ ଯେଉଁ ଅନୁପାତରେ ଡାକ୍ତର ପଦବୀ ରହିଛି ତାହାକୁ ପୂରଣ କରାଯାଉ, ଡାକ୍ତରମାନେ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ ସାଧାରଣ ଲୋକଙ୍କୁ। କାହିଁକିନା ଅନେକ ସମୟରେ ସାଧାରଣ ଜ୍ୱର କିମ୍ବା ଅନ୍ୟ କୌଣସି ଛୋଟ ରୋଗରେ ଯଦି କେହି ଆସୁଛନ୍ତି ଚିକିତ୍ସା ନିମନ୍ତେ, ତାଙ୍କୁ ତୁରନ୍ତ ଉଦଳାକୁ ସ୍ଥାନାନ୍ତରିତ କରାଯାଉଛି, ଯାହାକୁ ସ୍ଥାନୀୟ ଲୋକେ ନାପସନ୍ଦ କରିଛନ୍ତି। ଏବଂ ବାରମ୍ବାର ଏଭଳି କରିବା ଫଳରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରୁ ଲୋକଙ୍କର ଆସ୍ଥା ତୁଟିଛି। ତେଣୁ ଲୋକଙ୍କର ବର୍ତ୍ତମାନ ଦାବି ରହୁଛି ଯେ ଏଠାରେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଡାକ୍ତରଙ୍କୁ ଯୋଉ ପଦବୀ ରହିଛି ତାହାକୁ ପୂରଣ କରାଯାଉ ଏବଂ ଯୋଉଭଳି ଭାବେ ସମସ୍ତ ସ୍ୱାସ୍ଥ୍ୟ ସେବା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା କଥା ତାହା ତୁରନ୍ତ ପହଞ୍ଚାଯାଉ। ଏବଂ ପାଖାପାଖି ବର୍ତ୍ତମାନର ଯାହା ତାଜା ଅପଡେଟ ରହିଛି ଯେ ଲୋକମାନେ ଏସଡିଏମ ରହିଛନ୍ତି, ଲୋକମାନଙ୍କ ଦାବି ଅନୁସାରେ ଲୋକମାନେ ଦାବି କରିଥିଲେ ଏସଡିଏମ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଖୁବ ଶୀଘ୍ର ଡାକ୍ତର ପଦବୀ ପୂରଣ କରିବେ ଏବଂ ରେଗୁଲାର ବେସିସରେ ଡାକ୍ତର ଆସିବେ, ଲୋକଙ୍କ ସେବା କରିବେ। କିନ୍ତୁ ଏସଡିଏମଙ୍କ ସହିତ ଆଲୋଚନା ପୁନଶ୍ଚ ବିଫଳ ହେଇଛି ଏବଂ ଲୋକମାନେ ଦାବି ରଖିଛନ୍ତି ସିଡିଏମ ଆସନ୍ତୁ ଘଟଣାସ୍ଥଳକୁ ଏବଂ ପୁରା ଘଟଣାର ସମାଧାନ କରନ୍ତୁ। କାହିଁକି ନା ଏ ଚିତ୍ର କେବଳ ଆଜିକା ନୁହଁ, ଦୀର୍ଘ ବର୍ଷ ହେବ ଏ ଚିତ୍ର ରହି ଆସିଛି। ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ଲୋକଙ୍କର ବାରମ୍ବାର ଏଇ ଗୋଟିଏ ହିଁ ସମସ୍ୟା ରହିଛି ଏବଂ ଗୋଟିଏ ହିଁ ଦାବି ରହିଆସିଛି। ସୂର୍ଯ୍ୟ।
ନିଶ୍ଚୟ ଶ୍ରୀକାନ୍ତ, ତେବେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେତୋଟି ଗାଁର ଲୋକେ ନିର୍ଭର କରୁଥିବେ ଅନୁମାନ?
ନିଶ୍ଚିତ ଭାବେ ସୂର୍ଯ୍ୟ, ଦେଖନ୍ତୁ, ପାଖାପାଖି ଯଦି ନଜରକୁ ଦେବା 5ରୁ 6 ଗୋଟି ପଞ୍ଚାୟତର ନିଶ୍ଚିତ ଭାବେ ଆନୁମାନିକ ଭାବେ ଆମେ କହିପାରିବା 60ରୁ 70 ହଜାରରୁ ଉର୍ଦ୍ଧ୍ୱ ଲୋକ ଉପରେ ନିର୍ଭର କରନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ, ଆପଣଙ୍କ ସବି ସୂଚନା ପାଇଥିଲେ। ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ ଯେ ଆମ ସୂଚନା ଦେଉଥିଲେ ଯେ ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସେଠାରେ ଶ୍ରୀରାମଚନ୍ଦ୍ରପୁର ଠାରେ ଦେଖାଦେଇଛି ଏବଂ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା ଚାଲିଥିଲେ ମଧ୍ୟ ଲୋକେ କିନ୍ତୁ ବୁଝିବାକୁ ନାରାଜ। ଯେହେତୁ ଗୋଟିଏ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତାପରେ ଏତେ ଗୁଡ଼ିଏ ଲୋକ ନିର୍ଭର କରୁଛନ୍ତି, ସେଠି ନିଶ୍ଚିତ ଭାବେ ରେଗୁଲାର ବେସିସ୍ରେ ଡାକ୍ତର ନିଯୁକ୍ତି ନିହାତି ଆବଶ୍ୟକ।